ସାଗୁ ରସମଲେଇ। ଏଇ ସାଗୁ ରସମଲେଇ ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ତ ଆମର ନବରାତ୍ରି ଆସୁଛି, ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆପଣ ଏଇ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ।
ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନ କରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା।
ଆସନ୍ତୁ ତାହେଲେ ଆମେ ସାଗୁର ରସମଲେଇ ରେସିପିଟି ଆରମ୍ଭ କରିବା। ଏଇ ସାଗୁର ରସମଲେଇ ବନେଇବା ପାଇଁ ଏମିତି ଛୋଟ ଦାନା ହିଁ ସାଗୁ ନେବେ। ତ ଏଇ ଛୋଟ ଦାନା ସାଗୁ ନେଲେ ବହୁତ ସୁନ୍ଦର ଭାବରେ ଆମ ରସମଲେଇ ଦେଖାଯାଇଥାଏ। ଖାଇବାକୁ ତ ବହୁତ ଭଲ ଲାଗେ, କିନ୍ତୁ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗେ, ମୋତି ମୋତି ଭଳିଆ ଲାଗେ। ତ ଏମିତି ହିଁ ଛୋଟ ଦାନା ହିଁ ସାଗୁ ନେବା। ବର୍ତ୍ତମାନ ଏମିତି ଆମେ ଗୋଟିଏ ବଡ଼ ବାଉଲ ନେଇଯିବା। ଏଇ ବାଉଲରେ ବର୍ତ୍ତମାନ ଆମେ ସାଗୁକୁ ଏଇଠି ଦେଇଦେବା। ମୁଁ ଏଇଠି ସାଗୁ 150 ଗ୍ରାମର ନେଇଛି। ବର୍ତ୍ତମାନ ଆମେ ଏଇଠି ଶାଗୁକୁ ଗୋଟେ ଥର ଭଲସେ ଧୋଇଦେବା। ଏଇଠି ଶାଗୁକୁ ଧୋଇକି ପୁରା ପାଣି ବାହାର କରିଦେଇଥିବେ। ଦେଖନ୍ତୁ, ପୁରାପୁରି ଏଇଠି ଆମର ବିଲକୁଲ ପାଣି ନାହିଁ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଯେଉଁ ପରିମାଣର ଆପଣ ଶାଗୁ ନେଇଥିବେ, ଠିକ୍ ସେଇ ପରିମାଣର ଏଇଠି ଆମେ ପାଣି ଦେବା। ପାଣି ଟିକିଏ ଉଷୁମ ହେବ, ସେଇ ପାଣିକୁ ଆମେ ଏଇଠି ବ୍ୟବହାର କରିବା। ବର୍ତ୍ତମାନ ଆକେ ଆମେ ଏମିତି ଟିକିଏ ସବୁ ଏମିତି ଶାଗୁକୁ ତା ଭିତରେ ରଖିଦେଇକି ଏମିତି ତାକୁ କଭର କରିକି ଆମେ ରଖିଦେବା। ଅଧା ଘଣ୍ଟା ପାଇଁ ଏହାକୁ ଆମେ ରେଷ୍ଟ କରିଦେବା। ଏଇଠି ଆମର ଶାଗୁ ବତୁରେଇବାର ପ୍ରାୟ ଅଧା ଘଣ୍ଟା ହେଇଗଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପାଣି ପୁରାପୁରି ଅବଜର୍ଭ କରିଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଏହା ବତୁରି ଯାଇଛି। ବିଲକୁଲ ବି ଏଇଠି ଆଉ ପାଣିଆ ଦେଖାଯାଉନି। ଦେଖନ୍ତୁ, ଏମିତି ହେଲେ ଜାଣିବେ ଆପଣଙ୍କର ଶାଗୁ ପୁରାପୁରି ପରଫେକ୍ଟ ହେଇଛି। ବର୍ତ୍ତମାନ ଏଥିରେ ମୁଁ ଏଇଠି ଦେଖନ୍ତୁ 2 ଚାମଚର ମିଲ୍କ ପାଉଡ଼ର ବ୍ୟବହାର କରୁଛି। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଏଠି ମୁଁ 2 ଚାମଚର ଚିନିର ଗୁଣ୍ଡ ନେଇଯାଉଛି। ବର୍ତ୍ତମାନ ଆମେ ଏହାକୁ ଏମିତି ହାତରେ ହିଁ ଏହାକୁ ଟିକେ ମେସ୍ କରିବା। ଏମିତି ମେସ୍ କରିବା ଦ୍ୱାରା ଭଲସେ ଏହା ମିକ୍ସ ହେଇଯିବ ଏବଂ ବଲ୍ ବନେଇବାକୁ ବହୁତ ସୁବିଧା ହେବ ଆମକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମିକ୍ସ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏମିତି ହିଁ ହାତରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏହାର ଛୋଟ ଛୋଟ ବଲ୍ କରିବା। ଆଗକୁ ତ ଆମର ନବରାତ୍ରି ଆସୁଛି। ଏଇ ନବରାତ୍ରି ଟାଇମ୍ରେ ସମସ୍ତେ ପ୍ରାୟ ଫାଷ୍ଟିଂ ରଖିଥାନ୍ତି। ତ ଏଇ ଟାଇମ୍ରେ ଏହାକୁ ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ହେବ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ। ଏମିତି ଆପଣ ଅଳ୍ପ ଅଳ୍ପ ନେବେ, ଏମିତି ଗୋଲ କରିବେ, ଏମିତି ବଲ୍ କରିବେ। ବଲ୍ କରିକି ଏମିତି ଗୋଟିଏ ଥାଳିରେ ବର୍ତ୍ତମାନ ଆମେ ସବୁ ରଖିଦେବା। ଦେଖନ୍ତୁ, ଏମିତି ହିଁ ଛୋଟ ଛୋଟ ସାଇଜ୍ର ବଲ୍ କରିବେ। ମୁଁ ଯେମିତି କରୁଛି, ଠିକ୍ ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ ଆପଣଙ୍କର ରସମଲେଇ ବହୁତ ପରଫେକ୍ଟ ହେବ ଏବଂ ସୁନ୍ଦର ହେବ। ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ ଏବଂ ସୁନ୍ଦର ଦେଖାଯିବ। ଏମିତି ହିଁ ବର୍ତ୍ତମାନ ମୁଁ ସବୁ ବଲ୍ ଗୁଡ଼ିକ ବନେଇଦେବି। ଦେଖନ୍ତୁ, ଏଇଠି ମୁଁ ସବୁ ବଲ୍ସ ଗୁଡ଼ିକ ବନେଇଦେଲି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ବଲ୍ସ ଗୁଡ଼ିକ ହେଇଯାଇଛି, ସାଗୁର ବଲ୍ସ ଗୁଡ଼ିକ। ଏହା ଆମ ରସମଲେଇ ପାଇଁ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଗ୍ୟାସ୍ ଅନ୍ କରିକି ଗୋଟେ ମୋଟା ବାଲା ଏମିତି କଡ଼େଇ ବସେଇ ଦେଇଛି। ଆପଣ ନନଷ୍ଟିକ୍ କଡ଼େଇ ନେଲେ ମଧ୍ୟ ଚଳିବ। ବର୍ତ୍ତମାନ ଏଇଠି ମୁଁ ପାଣି 2ରୁ 3 ଚାମଚ ଦେଇଦେଉଛି। ଏଇଠି ମୁଁ ଅଧା ଲିଟରର କ୍ଷୀର ନେଇଯାଇଛି। ମୁଁ ଏଇଠି କଞ୍ଚା କ୍ଷୀର ନେଇଯାଇଛି। ବର୍ତ୍ତମାନ ଏଇଠି ଆମେ ଆଉ ଟିକେ କ୍ରିମି ବନେଇବା ପାଇଁ ମୁଁ ଏଇଠି 2 ଚାମଚର ମିଲ୍କ ପାଉଡ଼ର ବ୍ୟବହାର କରୁଛି। ଏହା ପିଓରଲି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ବର୍ତ୍ତମାନ ଏଇଠି ଆମେ କ୍ଷୀରକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏମିତି 5 ମିନିଟ୍ ପାଇଁ ଆମେ ଫୁଟେଇବା କ୍ଷୀରକୁ। ଏଇ ସାଗୁର ରସମଲେଇ ବନେଇବା ବହୁତ ସହଜ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଏଇ ନବରାତ୍ରି ଟାଇମ୍ରେ ଆପଣ ନିଶ୍ଚିତ ଭାବରେ ଏଇ ରେସିପିଟିକି ବନାନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏହା ଅଳ୍ପ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯାଇଥାଏ। ଏଇଠି ଦେଖନ୍ତୁ, ଆମର କ୍ଷୀର ପୁରାପୁରି ଫୁଟିଗଲାଣି। ବର୍ତ୍ତମାନ ଏଇଠି ଆମେ ବନେଇ ରଖିକି ଆମର ପ୍ରସ୍ତୁତ କରିକି ରଖିଥିବା ସାଗୁ ବଲ୍ସ ଗୁଡ଼ିକ ବର୍ତ୍ତମାନ ଏଇଠି ଆମେ ଦେଇଦେବା। ଏମିତି ଦେବା ଦ୍ୱାରା ଆମର କ୍ଷୀର ମଧ୍ୟ ସିଝିଯିବ, ସେଥିରେ ଆମର ସାଗୁର ବଲ୍ସ ଗୁଡ଼ିକ ମଧ୍ୟ ସିଝିଯିବ ଏବଂ ବହୁତ ଭଲ ହେବ। ଗୋଟେ ଟାଇମ୍ରେ ସବୁ କେତେ ସୁନ୍ଦର ଭାବରେ ଆମର ରସମଲେଇ ପ୍ରସ୍ତୁତ ହେଇଯିବ। ଆପଣ କେୟାରଫୁଲି ଦେବେ ବଲ୍ସ ଗୁଡ଼ିକ। ବଲ୍ସ ଆଉ ଦେଇକି ସାଙ୍ଗେ ସାଙ୍ଗେ ଆପଣ ଟଚ୍ କରିବେନି, ସେ ଧୀରେ ଧୀରେ ଉପରକୁ ଉଠି ଆସିବ। ବର୍ତ୍ତମାନ ତ ଏଇଠି ହାଇ ଫ୍ଲେମ୍ରେ ଫୁଟିଛି। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା। ସାଗୁ ବଲ୍ସ ଗୁଡ଼ିକ ଏମିତି ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବାକୁ ଦେବା। ବିଲକୁଲ ବି ଏଇଠି ଆମେ କିଛି ଚାମଚ କିମ୍ବା କିଛି ପାତିଆ ଆମେ ବ୍ୟବହାର କରିବାନି। ସେ ଧୀରେ ଧୀରେ ଆମର ସାଗୁ ବଲ୍ସ ଗୁଡ଼ିକ ଏମିତି ଉପରକୁ ଉଠି ଆସିବ, ତାପରେ ହିଁ ଆମେ ଚଲେଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସାଗୁ ବଲ୍ସ ଗୁଡ଼ିକ ଉପରକୁ ଉଠି ଆସିଲାଣି।
ଦେଖନ୍ତୁ, ଆମର ସାଗୁ ରସମଲେଇ ଗୁଡ଼ିକ କେମିତି ପୁରାପୁରି ଉପରକୁ ଉଠି ଆସିଛି, ଆପଣ ଦେଖିପାରୁଥିବେ। କେତେ ସୁନ୍ଦର ଦେଖାଯାଉଛି ମଧ୍ୟ ଆପଣ ଦେଖିପାରୁଥିବେ। ତା ଦାନା ଗୁଡ଼ିକ ମଧ୍ୟ ବହୁତ ଟ୍ରାନ୍ସପାରେଣ୍ଟ ଦେଖାଗଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଆମେ ମିଠା ପାଇଁ ମିଶ୍ରି ବ୍ୟବହାର କରିବା। ଆପଣ ଯେକୌଣସି ପୂଜା ପାଠରେ ବନାଉଥିଲେ ଆପଣ ଟିକେ ମିଶ୍ରି ବ୍ୟବହାର କରିବେ। ମିଶ୍ରି ବ୍ୟବହାର କରିବା ଦ୍ୱାରା ପେଟକୁ ଥଣ୍ଡା ରଖେ। ଆପଣ ଆପଣଙ୍କ ହିସାବରେ ମିଠା ବ୍ୟବହାର କରିପାରିବେ। ମୁଁ ଏଇଠି 3 ଚାମଚର ମିଶ୍ରି ବ୍ୟବହାର କରିଛି। ବର୍ତ୍ତମାନ ଏଇଠି ମୁଁ 1 ଚାମଚର ଆମର ଗ୍ରୀନ୍ କାର୍ଡାମମ୍ ପାଉଡ଼ର ବର୍ତ୍ତମାନ ଦେଇଦେଉଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ଏମିତି ମିକ୍ସ କରିଦେବା ଏବଂ ଏଇଠି ମିଡ଼ିୟମକୁ ଫ୍ଲେମ୍କୁ ବର୍ତ୍ତମାନ ଏଇଠି ଆମେ ମିଡ଼ିୟମରେ ହିଁ ରଖିଥିବା। ଏହାକୁ ଆଉ 3ରୁ 4 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିବା। ଏଇଠି ତ ଆମର ଶାଗୁ ପୁରାପୁରି ସାଗୁ ରସମଲେଇ ଫୁଟିବାର ହେଇଗଲାଣି 10ରୁ 12 ମିନିଟ୍। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ସାଗୁ ରସମଲେଇ ଉପରକୁ ଭାସି ଆସିଛି, ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏଇଠି ଗୋଟେ ଆମେ ଚେକ୍ କରିବା। ଦେଖନ୍ତୁ, କେତେ ନରମ ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଟିକେ କଟ୍ କରିକି ଦେଖେଇବା। ଦେଖନ୍ତୁ, ଏହା କେତେ ନରମ ହେଇଛି, ଆପଣ ଦେଖିପାରୁଥିବେ। କେତେ ସୁନ୍ଦର ଭାବରେ ଏହା କୁକ୍ ହେଇଛି, ଆପଣ ଦେଖିପାରୁଥିବେ। ଏମିତି ହେଲେ ହିଁ ଆପଣ ଜାଣିବେ ଆପଣଙ୍କର ରସମଲେଇ ପୁରାପୁରି ପରଫେକ୍ଟ ହେଇଛି। ବର୍ତ୍ତମାନ ଆମେ ଏଇଠି କିଛି ଡ୍ରାଏ ନଟ୍ସ ଦେଇଦେବା, ଟିକେ କାଜୁ, ଏଇଠି ମୁଁ ଟିକେ ଆଲମଣ୍ଡସ୍ ଏବଂ ମୁଁ ଏଇଠି ଟିକେ ବ୍ଲାକ୍ ରେଜିନ୍ସ ଦେଇଦେଉଛି। ଦେଖିବାକୁ ସୁନ୍ଦର ହେଇଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ହୋଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆମର ସାଗୁର ରସମଲେଇ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ଏବଂ ଖାଇବାକୁ ତ ବହୁତ ଭଲ ଲାଗେ। ଆପଣ ନିଶ୍ଚିତ ଭାବରେ ଏଇ ନବରାତ୍ରିରେ ଏହାକୁ ବନେଇବେ ବୋଲି ମୁଁ ଆଶା କରୁଛି। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ତ ସାଗୁ ରସମଲେଇ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଏମିତି ଆମେ ଗୋଟେ ସର୍ଭିଂ ବାଉଲରେ ରଖିଦେବା ଏବଂ ଆଉ ଟିକେ ଡ୍ରାଏ ନଟ୍ସ ଏହା ଉପରେ ଆମେ ଟିକିଏ ଗାର୍ନିସ୍ କରିଦେବା। ଏହା ଦେଖିବାକୁ ବହୁତ ସୁନ୍ଦର ହେବ ଏବଂ ଖାଇବାକୁ ତ ଆହୁରି ବହୁତ ଭଲ ହେବ। ସ୍ୱାସ୍ଥ୍ୟ ପାଇଁ ତ ବହୁତ ଭଲ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।